94 ମିନିଟ୍ର ଛାତିଥରା ବିମାନ ଯାତ୍ରା, 30,000 ଫୁଟ ଉପରେ ବଞ୍ଚିଗଲା ଜୀବନ। 13 ବର୍ଷୀୟ ନାବାଳକର ବିମାନର ଲ୍ୟାଣ୍ଡିଂ ଗିୟରରେ କାବୁଲରୁ ଦିଲ୍ଲୀ ଯାତ୍ରା। ଆଫଗାନିସ୍ତାନର ଜଣେ 13 ବର୍ଷୀୟ ବାଳକ କାବୁଲରୁ ଏଭଳି ଦୁଃସାହସିକ ବିମାନ ଯାତ୍ରା କରି ଦିଲ୍ଲୀରେ ଓହ୍ଲାଇଛନ୍ତି। ବିମାନ କର୍ତ୍ତୃପକ୍ଷଙ୍କୁ ହାବୁଡ଼ରେ ବର୍ତ୍ତିବା ପାଇଁ ନାବାଳକ ଜଣକ 94 ମିନିଟ୍ର ଦୁଃସାହସିକ ଯାତ୍ରା କରିଥିବା ଜଣାପଡ଼ିଛି। ବିମାନର ପଛ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଛପି ଦିଲ୍ଲୀ ସେ ଆସିଛନ୍ତି। କାବୁଲରୁ ଦିଲ୍ଲୀ ଉଡ଼ାଣ ଭରିଥିବା KAM ଏୟାରଲାଇନ୍ସର ବିମାନ RQ4401ରେ ନାବାଳକ ଜଣକ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଆସି ଅବତରଣ କରିଛି। ପ୍ରାୟ 30,000 ଫୁଟ ଉଚ୍ଚରେ ବିମାନ ଉଡ଼ାଣ କରିଥିବା ବେଳେ ନାବାଳକ ଜଣକ ସୁରକ୍ଷିତ ଭାବରେ ଦିଲ୍ଲୀ ବିମାନ ବନ୍ଦରରେ ଅବତରଣ କରିଥିଲେ। ଅବତରଣ କରିବାର କିଛି ସମୟ ପରେ ନାବାଳକ ଜଣକ ନିଷିଦ୍ଧାଞ୍ଚଳରେ ବୁଲୁଥିବା ବେଳେ ଏୟାରଲାଇନ୍ସ କର୍ମଚାରୀମାନେ ତାଙ୍କୁ ଧରିଥିଲେ। ପରେ ଏୟାରପୋର୍ଟରେ ନିୟୋଜିତ ଥିବା ସୁରକ୍ଷା କର୍ମୀ CISF ନାବାଳକକୁ କାବୁ କରିଥିଲେ। ପଚରାଉଚରା ବେଳେ କୌତୂହଳବଶତଃ ସେ ବିମାନରେ ଚଢ଼ି ଯାଇଥିବା କହିଥିଲା। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, 30,000 ଫୁଟ ଉପରେ ଯେତେବେଳେ ବିମାନ ଯାଉଛି ଏବଂ ଲ୍ୟାଣ୍ଡିଂ ଗିୟରରେ 13 ବର୍ଷୀୟ ପିଲା, ଏ ସାହସ ଦେଖନ୍ତୁ। ଆମେ ୟାକୁ ସାହସ କହିବା ନା କୌତୂହଳପୂର୍ଣ୍ଣ ଭାବରେ ଯାହା ସେ କହିଛି ଚଢ଼ି ଯାଇଥିଲା, ୟାକୁ ଆପଣ କେମିତି ଦେଖୁଛନ୍ତି? ଏ 30,000 ଫୁଟ ଉପରେ ବଞ୍ଚିବା, 94 ମିନିଟ୍ର ଏଇ ଛାତି ଥରା ବିମାନ ଯାତ୍ରା, ୟାକୁ ଆପଣ କେମିତି ବର୍ଣ୍ଣନା କରିବେ?
ଶୁଣନ୍ତୁ, ଏକ ତ ଏଇଭଳିଆ ଯୋଉ କେସ୍ 1957 ଆଜି ପର୍ଯ୍ୟନ୍ତ ଭିତରେ ଏଇଭଳିଆ ଅଲମୋଷ୍ଟ 135ରୁ 140ଟା case all over the world ହେଲାଣି। ଆଉ କିନ୍ତୁ ଏଇଟା ଏମିତି ହବା କଥା ନୁହଁ। ଏଇଟା ତ ଗୋଟେ ଆମେ ଦେଖିବୁ security lapse at Afghan airport. Hamid Karzai ଏୟାରପୋର୍ଟରେ ଏଭଳିଆ ଯଦି ସିକ୍ୟୁରିଟି ଲାପ୍ସ ହବ, ଯିଏ ମାନେ ସିଏ ଲୋକ ଯାଇକିରି ପ୍ଲେନରେ ଚଢିଯିବାଟା ତ ଏଇଟା ନୁହଁ। ଇଏ ପୁଣି ପ୍ଲେନର ଇଞ୍ଜିନିୟରିଂ ଡିପାର୍ଟମେଣ୍ଟରେ ପଶି, ମାନେ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟ ଭିତରେ ଜାଗା ଥାଏ, କିନ୍ତୁ ତା ଭିତରେ ପଶିକିରି ଟ୍ରାଭେଲ କରିବା is most dangerous. ଏକରେ ତ ସେଠାର ଏୟାରପୋର୍ଟ ଷ୍ଟାଫ ନଜର ଦେଇନାହାନ୍ତି। ଦ୍ୱିତୀୟରେ ଏ ପିଲା ତା ଭିତରେ ଯେତେବେଳେ ପଶିଲା, ଯେମିତି ଆପଣ କହିଲେ ଏୟାରକ୍ରାଫ୍ଟ ତ 30,000 ଫିଟରେ ଆସିବ, ଏଇ ସମୟରେ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟ ପ୍ରେସରାଇଜ ନଥାଏ, ଏଥିରେ ଅକ୍ସିଜେନ ନଥାଏ, ଏକ୍ସଟ୍ରିମ୍ କୋଲ୍ଡ, 30,000 feet, 40,000 ଫିଟ୍ରେ ଯଦି ଫ୍ଲାଇଂ କରିବେ ଏକ୍ସଟ୍ରିମ୍ କୋଲ୍ଡ। ଇଏ କେମିତି ଯେ ବଞ୍ଚିକରି ଏପର୍ଯ୍ୟନ୍ତ ଆସିଗଲା, ସେଇଟା ବଡ କଥା। ମାନେ ଇଏ ପଶି ତ ଗଲା, କିନ୍ତୁ ଆକ୍ଚୁଆଲି ବାହାରିଲା ଆସିକି ମରିକିରି ବାହାରିବା କଥା, କିନ୍ତୁ ବଞ୍ଚିକିରି ବାହାରିଛି। ଏଇଥିରୁ ଜଣା ପଡୁଛି ଯେ ଆଫଗାନ ଲୋକମାନଙ୍କର କ୍ଲାଇମେଟ ଟାକୁ ଟଲରେଟ କରିବାର ବହୁତ କାପାସିଟି ଅଛି, କାହିଁକିନା ଆଫଗାନରେ ବି ବହୁତ ଏକ୍ସଟ୍ରିମ କୋଲ୍ଡ ଅଛି। ଆଉ ସମସ୍ତେ ଯେ ୱେଲ ଡ୍ରେସ୍ଡ ସେମିତି କିଛି ନୁହଁ। ତେଣୁ ସେ ଲୋକମାନେ ଟିକେ ଷ୍ଟର୍ଡି, ମାନେ ବହୁତ ମାନେ କଷ୍ଟ ସହିବା ଲୋକ, ମାନେ କରିପାରନ୍ତି।
ସାର୍, ଇଏ ପୁଣି 13 ବର୍ଷୀୟ ବାଳକଟି, ନାବାଳକ, ଛୋଟ ଛୁଆଟି।
ଦେଖନ୍ତୁ, ଏଇଟା ତ ଟୋଟାଲି ସିକ୍ୟୁରିଟି ଲାପ୍ସ ଆଫଗାନିସ୍ତାନ ଏୟାରପୋର୍ଟର। ଏଇଟାକୁ ବିଲକୁଲ ଏକ୍ସକ୍ୟୁଜ କରିବା କଥା ନୁହଁ। ଏମାନେ ମାଇନର ବୋଲି ଛାଡିଦେଲେ, କାହିଁକିନା ଆଫଗାନିସ୍ତାନ ସହିତ ଆମର ଭଲ ସମ୍ପର୍କ ଅଛି, ତେଣୁ ବେଶୀ କିଛି ହୋ ହଲ୍ଲା କରିକିରି ଛାଡିଦେଲେ। କିନ୍ତୁ ଆଫଗାନରେ ତାଲିବାନ ସରକାର, ସେମାନେ କଣ ଏ ପିଲାକୁ ସେଠି ଛାଡିବେ? ସେମାନେ ସେଠି ଛାଡିବେନି। ଏ ଭାରତ ବୋଲି ଛାଡିଦେଲା, ତାହେଲେ ଭଲ କଲା। ଦେଖିଲେ ଯଦି କିଛି ସିକ୍ୟୁରିଟି ଚେକ୍ ପରେ କିଛି ନାହିଁ, ଛାଡିଦେଲେ, ଭଲ କଲେ, କାହିଁକିନା after all is a minor. କିନ୍ତୁ ଏଇଟା is a total security lapse by the ମାନେ ସେଇ ଯୋଉ ପ୍ଲେନକୁ ଯୋଉମାନେ ହ୍ୟାଣ୍ଡଲର ଅଛନ୍ତି ଆଫଗାନ ଏୟାରପୋର୍ଟରେ, ତାଙ୍କର ସିକ୍ୟୁରିଟି ଲାପ୍ସ, ଭେରି ଡେଞ୍ଜରିୟସ। ସେ ଲକିଲି ବଞ୍ଚିଗଲା, ଆଉ ବି ପ୍ରୋବ୍ଲେମ ହେଇଥାନ୍ତା। ସେ ଯଦି ଏମିତି କୌଣସି ଜାଗାରେ ବସିଥାନ୍ତା ଯାହାଦ୍ୱାରା କି ଲ୍ୟାଣ୍ଡିଂ ଗିୟର ସମଟାଇମ୍ସ କ୍ଲୋଜ ବି ହେଇପାରିନଥାନ୍ତା ଆଉ ସମଟାଇମ୍ସ ଖୋଲି ବି ନ ପାରିଥାନ୍ତା, ତା ଦ୍ୱାରା ବି ପୁରା ଯେତେକ ଯାକ ପାସେଞ୍ଜର ଥିଲେ ସମସ୍ତେ ରିସ୍କରେ ରହିଥାନ୍ତେ। କିନ୍ତୁ ଏମିତି ହବା କଥା ନୁହଁ।
ବିଲକୁଲ ଏମିତି ହବା କଥା କିନ୍ତୁ ନୁହେଁ। ଇଏ ଲକିଲି ପିଲାଟି ବଞ୍ଚି ଯାଇଛି, ସୌଭାଗ୍ୟବଶତଃ ପିଲାଟି ବଞ୍ଚି ଯାଇଛି ବୋଲି ଆମେ କହିପାରିବା, କିନ୍ତୁ ଇଏ ବହୁତ ହି ବିପଦପୂର୍ଣ୍ଣ ରହିଥିଲା। ବହୁତ ବହୁତ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଫ୍ଲାଇଂ ଅଫିସର ରାଧେଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସମ୍ପର୍କରେ।